ମହୋତ୍ସବ ଆୟୋଜିତ। କଲୁଙ୍ଗା ଆର୍ଆଇଟିରେ ବିଶ୍ୱ ଏଡ୍ସ ଦିବସ ପାଳିତ। ରାଉରକେଲା ସରକାରୀ ଆଇଟିଆଇ ପକ୍ଷରୁ ଆଞ୍ଚଳିକ ଖେଳକୁଦ ପ୍ରତିଯୋଗିତା ଆୟୋଜିତ। ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ରାଉରକେଲା ପକ୍ଷରୁ ସପ୍ତାହ ବ୍ୟାପୀ କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କିତ କର୍ମଶାଳା। ପେଟ୍ରୋଲ ପମ୍ପରେ ଅଭାବନୀୟ ଘଟଣା, ତେଲ ପକାଇ ଟଙ୍କା ନ ଦେଇ କାର ଚାଳକ ଫେରାର। ଆର୍ଏସ୍ପିର ଏଚ୍ଆର୍ଡି କେନ୍ଦ୍ରରେ ଇଡି ୱାର୍କର୍ସ ଦକ୍ଷତା ଉତ୍କର୍ଷତା ପୁରସ୍କାର ପାଇଁ ପ୍ରତିଯୋଗିତା ଆରମ୍ଭ। ରାଉରକେଲା ଇସ୍ପାତ କାରଖାନାର ସିଏସ୍ଆର୍ ବିଭାଗ ଦ୍ୱାରା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପୁତ୍ରିଖମାନ ଗ୍ରାମରେ ଆୟୋଜିତ ଜୋନ୍ସ୍ତରୀୟ ସିନର୍ଜି ଲୋକ ସାଂସ୍କୃତିକ ମହୋତ୍ସବରେ ବିଭିନ୍ନ ଗାଁର 30ଟି ନୃତ୍ୟ ଦଳ ଉତ୍ସାହ ସହକାରେ ଅଂଶଗ୍ରହଣ କରିଥିଲେ। ଏହାର ଉଦ୍ଯାପନୀ ଉତ୍ସବରେ ଆର୍ଏସ୍ପି ସହର ପ୍ରଶାସନ ଓ ସିଏସ୍ଆର୍ ବିଭାଗର ସିଜିଏମ୍ ଅଜୟ କୁମାର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସିଏସ୍ଆର୍ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସମେତ ପୁତ୍ରିଖମାନ ଗ୍ରାମ ପଞ୍ଚାୟତ ସରପଞ୍ଚ ନରେଶ ସୁରିନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କ ସମେତ ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ନାୟକ ଆଦିବାସୀ ସଂସ୍କୃତି ଓ ପରମ୍ପରାର ସମୃଦ୍ଧତା ବିଷୟରେ ଉଲ୍ଲେଖ କରିବା ସହିତ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ନୃତ୍ୟ ଦଳଗୁଡ଼ିକୁ ପୁରସ୍କାର ପ୍ରଦାନ କରିଥିଲେ। ଡୁମନଗିରି ଗ୍ରାମ୍ୟ ଦଳ ପ୍ରଥମ ପୁରସ୍କାର ଆକାରରେ 5000 ଟଙ୍କା ପୁରସ୍କାର ରାଶି ଏବଂ ଟ୍ରଫି ଲାଭ କରିଥିବା ବେଳେ ବୀରମିତ୍ରପୁର ହାତୀବାହାଲ ଗ୍ରାମର ନୃତ୍ୟ ଦଳ ଦ୍ୱିତୀୟ ପୁରସ୍କାର ରୂପେ 4000 ଟଙ୍କା ପୁରସ୍କାର ରାଶି ଓ ଟ୍ରଫି ଲାଭ କରିଥିଲେ। ସିଆଲଜୋର ଗ୍ରାମର ନୃତ୍ୟ ଦଳ ତୃତୀୟ ପୁରସ୍କାର ଆକାରରେ 3000 ଟଙ୍କା ପୁରସ୍କାର ରାଶି ଓ ଟ୍ରଫି ଲାଭ କରିଥିଲେ। ଅଂଶଗ୍ରହଣକାରୀ ଅବଶିଷ୍ଟ 27ଟି ଦଳଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ରୂପେ ପ୍ରତ୍ୟେକ ଦଳକୁ 1500 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଚାରକ ମଣ୍ଡଳୀ ସଦସ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗାସ୍ଥିତ ଆର୍ଆଇଟିରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ରଶ୍ମିତା ଟେଟେଙ୍କ ଅଧ୍ୟକ୍ଷତା ଓ ଲୋକସମ୍ପର୍କ ଅଧିକାରୀ କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଲାଠିକଟା ସ୍ୱାସ୍ଥ୍ୟସେବା କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ସସ୍ମିତା ବେହେରା ମୁଖ୍ୟ ଅତିଥି ଓ ଏମ୍ସିଏ ଏମ୍ବିଏ ବିଭାଗର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଡ୍ସ ଦିବସ ପାଳନର ଆବଶ୍ୟକତା, ଏଥି ନିମନ୍ତେ ସଚେତନତା ଆଦି ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ବେହେରା ଏଡ୍ସ ହେବାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କରିବା ସହ ଏଥିରୁ କିପରି ନିସ୍ତାର ମିଳିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ଚୌଧୁରୀ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ସହ ବିଭିନ୍ନ ଉଦାହରଣ ଦେଇ ଛାତ୍ରମାନଙ୍କୁ ସଚେତନ କରାଇଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷତା କରୁଥିବା ସୁଶ୍ରୀ ଟେଟେ ସ୍ୱାଗତ ଅଭିଭାଷଣ ରଖିବା ସହ ଏଭଳି ଆଲୋଚନା ଚକ୍ର ମାଧ୍ୟମରେ ସମାଜର ଲାଭ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ଛାତ୍ରମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟ ଅତିଥି ଡାକ୍ତର ବେହେରା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପାଧ୍ୟକ୍ଷ ପ୍ରଭଞ୍ଜନ ବେହେରା, ସମ୍ପାଦକ ପଦ୍ମଲୋଚନ ପଟେଲ, ଜଗନ୍ନାଥ ରଥ, ସୂର୍ଯ୍ୟ ପରିଡ଼ା, ଶଙ୍କର ପ୍ରଧାନ, ଦେବେନ୍ଦ୍ର ବେହେରା, ନୀଳକଣ୍ଠ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସରକାରୀ ଆଇଟିଆଇ ବା ଯାନ୍ତ୍ରିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ 3 ଦିନ ଧରି ଆଞ୍ଚଳିକ ଖେଳକୁଦ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ନଭେମ୍ବର 30 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏହି ଖେଳକୁଦ ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାର ମୋଟ 14ଟି ଆଇଟିଆଇର 800ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହା ମଧ୍ୟରୁ 11ଟି ଘରୋଇ ଆଇଟିଆଇ ଓ 3ଟି ସରକାରୀ ଆଇଟିଆଇର ପ୍ରତିଯୋଗୀ ଅନ୍ତର୍ଭୁକ୍ତ ଥିଲେ। 3ଟି ସରକାରୀ ଆଇଟିଆଇ ମଧ୍ୟରୁ ଆୟୋଜକ ରାଉରକେଲା ସହିତ ଗତ କିଛିଦିନ ପୂର୍ବେ ନୂତନ ଭାବେ ଆରମ୍ଭ ହୋଇଥିବା କୁତ୍ରା ଓ କୋଇଡ଼ା ଆଇଟିଆଇର ପ୍ରତିଯୋଗୀମାନେ ଏଥିରେ ଭାଗ ନେବା ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ପ୍ରତିଯୋଗିତାରେ ଫୁଟବଲ, କ୍ରିକେଟ, ଭଲିବଲ, କବାଡ଼ି, ଖୋଖୋ ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର ସଂଯୋଜକ ଭାବେ ରାଉରକେଲା ଆଇଟିଆଇର ଉତ୍ତମ କୁମାର ପଟ୍ଟନାୟକ ଓ ନୋଡାଲ ଅଧିକାରୀ ଭାବେ ଓ ଆଇଟିଆଇର ଅଧ୍ୟକ୍ଷ ଧନଞ୍ଜୟ ଖୁରା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଓ ସମ୍ମାନିତ ଅତିଥି ଭାବେ ଯୁବ କ୍ରୀଡ଼ାବିତ୍ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ଆଇଟିଆଇର ଛାତ୍ରଛାତ୍ରୀମାନେ ଏକ ସୁସ୍ଥ ଓ ସ୍ୱତନ୍ତ୍ର ଅନୁଭବ ହାସଲ କରିଥିଲେ। ଏହା ସହିତ ବିଭିନ୍ନ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ଭାବ ଓ ଚିନ୍ତାଧାରାର ଆଦାନ ପ୍ରଦାନ ମଧ୍ୟ କରିଥିଲେ। ଏହି ତ୍ରିଦିବସୀୟ ପ୍ରତିଯୋଗିତାକୁ ରାଉରକେଲା ସରକାରୀ ଆଇଟିଆଇର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ଆଇଟିଆଇର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ରାଉରକେଲା ସରକାରୀ ଆଇଟିଆଇର ପ୍ରତିଯୋଗୀମାନେ ଉନ୍ନତ ପ୍ରଦର୍ଶନ କରିଥିଲେ।
Myself UK Patnaik, Regional Coordinator of Government ITI Rourkela.
ଦେଖନ୍ତୁ, ବର୍ତ୍ତମାନ ସବୁ ଆଇଟିଆଇ, କେତେ ଆଇଟିଆଇ ଭାଗ ନେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମଟା ରହିଥିଲା?
ଆମର ଆକ୍ଚୁଆଲି ଏଠି ଆମର 14 ନମ୍ବର୍ସ ଅଫ୍ ITI ଆମର ପାର୍ଟିସିପେଟ୍ କରିଛନ୍ତି। 14ଟି, 13ଟି ପ୍ରାଇଭେଟ୍ ITI, ସରି, ଆପଣଙ୍କର 11ଟି ପ୍ରାଇଭେଟ୍ ITI ଆଉ ତିନୋଟି ସରକାରୀ ITI, government ITI ସେମାନେ ପାର୍ଟିସିପେଟ୍ କରିଛନ୍ତି।
ଆପ୍ରୋକ୍ସ କେତେ ପିଲା ଥିବେ ପାର୍ଟିସିପେଟ୍ କରିଥିବେ?
Approx 800 to 1000.
Already କ'ଣ ମାନେ ଗେମ୍ କ'ଣ ଥିଲା?
ଆପଣଙ୍କର ବର୍ତ୍ତମାନ ଟାର୍ଗେଟ୍ ଥିଲା ଯେ ମାନେ ଆମର ରିଜନାଲ୍ ଆଥଲେଟିକ୍ ମିଟ୍ ସେଲିବ୍ରେସନ୍। ତେଣୁ ରିଜନାଲ୍ ଆଥଲେଟିକ୍ ମିଟ୍ ସେଲିବ୍ରେସନ୍ରେ ଗୋଟେ ୟୁନାଇଟେଡ଼ସିପ୍ ରହୁଛି, ଗୋଟେ ଫ୍ରେଣ୍ଡସିପ୍ ହେଉଛି ଡିଫରେଣ୍ଟ କଲେଜ ସହିତ। ସୋ ଆମର near about 30 numbers of ITI ଅଛି ଯେଉଁଠି ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବଟ୍ ରିଜନାଲ୍ ମିଟ୍ରେ ଆମର ଯେଉଁଟା 14 ଜଣ ଆମର ପାର୍ଟିସିପେଟ୍ କଲେ, ସେଥିରେ ଗୋଟେ ଫ୍ରେଣ୍ଡସିପ୍ କ୍ରିଏଟ୍ ହେଇଛି ଆଣ୍ଡ କାଫି ପିଲାମାନଙ୍କ ଭିତରେ ଉତ୍ସାହିତ ଦେଖାଯାଉଥିଲା ଯେ କି ସମସ୍ତେ ଖୁସି ଥିଲେ ଯେ ବହୁତ ମାନେ ଭଲ ଗୋଟେ ପ୍ରୋଗ୍ରାମ୍ ହେଉଛି ବୋଲି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ମାନେ ବହୁତ ବଡ଼ ବ୍ଲେସିଂ ଟୁ ସମସ୍ତ ITI ମାନଙ୍କୁ। ଆଣ୍ଡ ଏଇଟା ଲାଷ୍ଟ ଆମେ କଣ୍ଟିନ୍ୟୁ ଏଇଟା କରୁଛୁ, ବୋଧେ ଥାର୍ଡ଼ ଇୟର୍ ରନିଂ ହେଉଛି ସାର୍। ରିଜନାଲ୍ ଆଥଲେଟିକ୍ ମିଟ୍ ଆମର ଥାର୍ଡ଼ ଇୟର୍ ଚାଲିଛି ଏଇଟା।
ତ ବର୍ତ୍ତମାନ କ'ଣ ଆଶା ରଖିଛନ୍ତି, କୋଉଗୁଡ଼ା ହେଇଛି, ସେଇଗୁଡ଼ା ଆପଣ ହିସାବରେ ହେଲା ନା ନାହିଁ?
ହଁ, ବହୁତ ଭଲ ହେଇଛି। ଆମର ସରକାରଙ୍କର ଗାଇଡ଼ଲାଇନ୍ ଯେଉଁଟାକି SOP ଥିଲା, ତାକୁ ଆମେ ଫଲୋଅପ୍ କରିଥିଲୁ ଏବଂ ଆମର ଯିଏ nodal principal sir cum nodal officer ଅଛନ୍ତି ଇଞ୍ଜିନିୟର ଧନଞ୍ଜୟ ଖୁରା, ସୋ ସିଏ ବି ତାଙ୍କରି ତତ୍ତ୍ୱାବଧାନରେ ଆମେ ସମସ୍ତେ କାମ କରୁଛୁ। ଆମର 100 numbers of staff and different ITIର delegates ସେମାନେ ବି ଆସିଥିଲେ। ବହୁତ lot of thanks to them. ତାଙ୍କର କୋଅପରେସନ୍ ବହୁତ ମିଳିଥିଲା ଆଉ ବହୁତ କାଫି ସେମାନେ ବି ଉତ୍ସାହିତ ହେଇଥିଲେ ଆଣ୍ଡ ସେମାନେ ସମସ୍ତେ ତାଙ୍କ ପିଲାମାନେ ବି କାଫି ଖୁସି ଥିଲେ। ସେଇଟା ବେଶୀ ଖୁସି ଲାଗିଲା ଯେ ଗୋଟେ ୟୁନାଇଟେଡସିପ୍ ଆସିପାରିଲା ଯେ ଗଭର୍ଣ୍ଣମେଣ୍ଟ ITI ରାଉରକେଲାରେ ଏତେ ବଡ଼ ପ୍ଲାଟଫର୍ମ ସରକାର ଆମକୁ ଦେଲେ, ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଲେ। Lot of thanks to our ଇଏ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ବି, ଆମର ଡାଇରେକ୍ଟର ସାର୍, ସେକ୍ରେଟାରୀ ସାର୍, ଆମର ବାଗଚି ସାର୍ଙ୍କୁ ବି, ସମସ୍ତଙ୍କୁ ଲଟ୍ ଅଫ୍ thanks ଯେ ଏତେ ବଡ଼ ପ୍ଲାଟଫର୍ମ ଦେଲେ, ଯେଉଁଠିକି ଆମର କାଫି ପ୍ରାଇଭେଟ୍ ITI ସହିତ ଏବଂ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ITI, ଯେଉଁଟାକି ଆମ ନୂଆ ଗଭର୍ଣ୍ଣମେଣ୍ଟ ITI ଆମର ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ITI Kutra and government ITI Koida, ସେଠୁ କାଫି ଆମେ ଡେଭଲପମେଣ୍ଟ ଦେଖିଲୁ। ବହୁତ ଖୁସି ଲାଗିଲା, ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ପାଇଲୁ ଏଠି ସବୁ। ତ ଭଲ ଗେଟ୍ ଟୁଗେଦର ଥିଲା ସାର୍। ପିଲାମାନଙ୍କୁ ଆମର ସାର୍ ଏଠି ବର୍ତ୍ତମାନ ରନର୍ସ ଅପ୍ ଚାମ୍ପିଅନସିପ୍ ଆମର ରହିଛି। ଗେମ୍ ପାର୍ଟରେ ଆମର ରହିଥିଲା ଫୁଟବଲ, କ୍ରିକେଟ, ଆପଣଙ୍କର ଖୋଖୋ, କବାଡ଼ି, ଆମର ଭଲିବଲ ଆଣ୍ଡ ବ୍ୟାଡ଼ମିଣ୍ଟନ। ଏଗୁଡ଼ାରେ ଆମର ସବୁ ରନର୍ସ ଅପ୍ ଆଣ୍ଡ ଚାମ୍ପିଅନସିପ୍ରେ ଆମର ସବୁ ଆୱାର୍ଡ଼ ତାଙ୍କୁ ଦିଆହେଲା।
ତା ଭିତରେ ବେଷ୍ଟ କିଏ ଥିଲେ?
ବେଷ୍ଟ ବର୍ତ୍ତମାନ ଫୁଟବଲରେ ଆମର ଥିଲେ କୋଏଲ ITI champion ହେଇଥିଲା। ଆଉ ରନର୍ସ ଅପ୍ ଆମର ବହୁତ ବଡ଼ଗାଁ ITI ବୋଧେ, ଜଷ୍ଟ କନଫ୍ୟୁଜ୍ ଅଛି, ହଁ, ବଡ଼ଗାଁ ITI। ଆଉ ଆମର କ୍ରିକେଟରେ ଆମର ବଡ଼ଗାଁ ITI championship ହେଇଥିଲେ, ରନର୍ସ ଅପ୍ ହେଇଥିଲେ। ଆଉ ଚାମ୍ପିଅନସିପ୍ ଗଭର୍ଣ୍ଣମେଣ୍ଟ ITI Rourkela କ୍ରିକେଟରେ। ଆଉ ଭଲିବଲରେ ଗଭର୍ଣ୍ଣମେଣ୍ଟ ITI Rourkela championship ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ITI Kutra ଆପଣଙ୍କର ରନର୍ସ ଅପ୍।
ଆଜିର ମୁଖ୍ୟ ଅତିଥି କିଏ ଥିଲେ?
ଆମର ଆଜି ଥିଲେ ଆମର ଶ୍ରୀଯୁକ୍ତ ଅତନୁ ଭୌମିକ ସାର୍, ଆମର director in charge, Rourkela steel plant, Rourkela sir ଥିଲେ।
Thank you.
ହୁଁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
जय हिंद ज्वेलर्स, राउरकेला।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ସର୍ବଦା କିଛି ନୂତନ ପ୍ରସଙ୍ଗରେ ଆଲୋଚନା ଓ କର୍ମଶାଳା ପାଇଁ ପରିଚିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ରାଉରକେଲା ପକ୍ଷରୁ ସପ୍ତାହେ ବ୍ୟାପୀ କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କିତ ଆଲୋଚନା ଉଦ୍ଘାଟିତ ହୋଇଯାଇଛି। ପ୍ରତିଷ୍ଠାନର ବାୟୋଟେକ୍ନୋଲୋଜି ଓ ମେଡିକାଲ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ସାମ୍ପ୍ରତିକ ସମୟରେ ବାୟୋମେଡିକାଲ ପ୍ରୟୋଗରେ କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ ଶୀର୍ଷକ କର୍ମଶାଳା ଡିସେମ୍ବର 1 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ବିଜ୍ଞାନ ଓ ପ୍ରଯୁକ୍ତି ଗବେଷଣା ବୋର୍ଡ ଏସ୍ଇଆର୍ବି ସହଯୋଗରେ ଆୟୋଜିତ ଏହି କର୍ମଶାଳା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜୟପ୍ରକାଶ ହସ୍ପିଟାଲ ରାଉରକେଲାର ହୃଦରୋଗ ବିଜ୍ଞାନ ବିଭାଗର ମୁଖ୍ୟ ଡାକ୍ତର ଆର୍ ପ୍ରଦୀପ କୁମାର ଯୋଗଦେଇ ମନୁଷ୍ୟର ହୃଦୟର କାର୍ଯ୍ୟ ଏବଂ ହୃଦରୋଗ ବିଜ୍ଞାନରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ସମ୍ପର୍କରେ ଆଲୋଚନା କରିଥିଲେ।
ଏଥିରେ ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଓ କୁଳସଚିବ ରୋହନ ଧୀମାନ ଏବଂ ଅନ୍ୟମାନେ ଉଦ୍ବୋଧନ ଦେଇଥିଲେ। ଏହି କର୍ମଶାଳାରେ ଦେଶର ବିଭିନ୍ନ ସ୍ଥାନରୁ 25ରୁ ଅଧିକ ବଛା ବଛା ବିଶେଷଜ୍ଞ ଭାଗ ନେଇଛନ୍ତି। ଗତ ରାତ୍ରରେ ଜଣେ ମହିଳାଙ୍କଠାରୁ ମୋବାଇଲରେ ଫୋନ୍ କରିବା ବାହାନାରେ ମୋବାଇଲ ଲୁଟିବା ଘଟଣା ଦିନ ହିଁ ସହରର ଅନ୍ୟ ଏକ ସ୍ଥାନରେ ଏକ ପେଟ୍ରୋଲ ପମ୍ପରେ 500 ଟଙ୍କାର ତେଲ ପକାଇ ଟଙ୍କା ନ ଦେଇ ଫେରାର ହୋଇଯିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଭାବେ ପରିଚିତ ଆମ୍ବାଗାଉନ ଛକ ନିକଟସ୍ଥ ସେକ୍ଟର 5ରେ ଅବସ୍ଥିତ ଧନରାଜ ପେଟ୍ରୋଲ ପମ୍ପରେ ଗତ ସନ୍ଧ୍ୟାରେ ଜଣେ କାର୍ ଚାଳକ ତେଲ ପକାଇବାକୁ ପହଞ୍ଚିଥିଲେ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଜଣେ ଯୁବତୀ ବିକ୍ରୟ ପ୍ରତିନିଧିଙ୍କୁ କାରରେ 500 ଟଙ୍କାର ତେଲ ପକାଇବାକୁ କହିଥିଲେ ଜଣେ କାର୍ ଚାଳକ। ଏହାପରେ ଚାଲାକି କରି ଘଟଣାସ୍ଥଳରୁ ଖସି ପଳାଇଥିଲେ। ଏହି ଘଟଣା ସମ୍ପର୍କରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏହି ଘଟଣା ସହରର ବିଭିନ୍ନ ପେଟ୍ରୋଲ ପମ୍ପ ପାଇଁ ଏକ ଉଦାହରଣ ହୋଇଛି। ସାଧାରଣ ଭାବେ କୌଣସି ଗ୍ରାହକ ତେଲ ପକାଇବା ପରେ ତେଲର ମୂଲ୍ୟ ଦେଇଥାନ୍ତି। ତେଣୁ ତେଲ ପକାଇବା ପରେ ତେଲର ମୂଲ୍ୟ ନ ଦେଇ ଗାଡ଼ି ନେଇ ଫେରାର ହୋଇଯିବା ଏକ ଚିନ୍ତାଜନକ ବିଷୟ।
ବିଲାସ ମଲ୍ହାର।
କ'ଣ ଘଟଣା ହେଇଥିଲା କାଲି?
କାଲି ସେ କାର୍ ବାଲା ଆସିଲେ, ମୋତେ କହିଲେ 500ର ତେଲ ଦେ କହିକି, ମୁଁ ଦେଲି। ତାପରେ କ୍ୟାପ୍ ଲଗେଇଲା ପରେ ମୁଁ ତାଙ୍କୁ କ୍ୟାସ୍ ମାଗିଲି, ତ ସେ କହିଲା ଟିକେ थोड़ा सा आगे करके दे रहे କହିଲା, ତାପରେ ପଳେଇଗଲା।
କେତେ ଜଣ ଥିଲେ?
ଜଣେ ଥିଲା।
ଜଣେ ହିଁ ଥିଲା?
ହଁ।
ଆଉ ତାପରେ କେହି ତାକୁ ଫଲୋ କଲେ କି ନ କଲେ?
ସେ ତ ପୁରା ସ୍ପିଡ଼ରେ ପଳେଇଲା, ଆଉ ଆମେ ତାକୁ ଫଲୋ କରିପାରିଲୁନି। କାର୍ ଆଉ ଆମେ ଦୌଡ଼ି ପାରିବା କି ତା ପଛ ପଛରେ?
ରାଉରକେଲା ଇସ୍ପାତ କାରଖାନାରେ ଇଡି ୱାର୍କର ସ୍କିଲ୍ ଏକ୍ସିଲେନ୍ସ ପୁରସ୍କାର ପାଇଁ ଦକ୍ଷତା ପରୀକ୍ଷା ଏଚ୍ଆର୍ଡି କେନ୍ଦ୍ରଠାରେ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ପ୍ରତିଯୋଗିତା ପାଇଁ ପ୍ରାୟ 250 ଜଣ କର୍ମଚାରୀ ପଞ୍ଜୀକରଣ କରିଛନ୍ତି। ଏହି ପ୍ରତିଯୋଗିତାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏଚ୍ଆର୍ଡି ବିଭାଗର ସିଜିଏମ୍ ରାଜଶ୍ରୀ ବାନାର୍ଜୀ ଅଧ୍ୟକ୍ଷତା କରି ପ୍ରତିଯୋଗିତା ସମ୍ପର୍କରେ କହିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୈଷୟିକ କମିଟିର ସଦସ୍ୟ ବୃନ୍ଦ ଏବଂ ଏଚ୍ଆର୍ଡିର ବିଭିନ୍ନ ବିଭାଗର ପ୍ରଶିକ୍ଷକମାନେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଟ୍ରେଡ୍ ପାଇଁ ପରୀକ୍ଷା ଅନୁଷ୍ଠିତ ହେଉଛି, ଯାହା ମଧ୍ୟରେ ରହିଛି turner, fitter, hydraulics technician, welder, electrician, electronics mechanic, COPA ଏବଂ ଇନ୍ଷ୍ଟ୍ରୁମେଣ୍ଟେସନ୍। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ କୋପା ଏବଂ ଇନ୍ଷ୍ଟ୍ରୁମେଣ୍ଟେସନ୍ ଷ୍ଟ୍ରିମ୍ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଏଚ୍ଆର୍ଡି ବିଭାଗର ମହାପ୍ରବନ୍ଧକ ଏଚ୍ ପତିଙ୍କ ତତ୍ତ୍ୱାବଧାନରେ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଏଲ୍ ମାରାଣ୍ଡି ସଂଯୋଜନା କରୁଛନ୍ତି।